ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜିର ଏହି ଭିଡ଼ିଓରେ ଆମେ ପୁରୁଷୋତ୍ତମମାସ କାହାକୁ କୁହାଯାଏ, ଏହି ମାସର ମହତ୍ତ୍ୱ ଓ ବିଶେଷତ୍ୱ ସମ୍ବନ୍ଧରେ କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ଜାଣିବା। ତେଣୁ ଆପଣମାନେ ଏହି ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ପୁରୁଷୋତ୍ତମମାସ, ଯାହାକୁ ମଳ ମାସ ତଥା ଅଧିକ ମାସ ମଧ୍ୟ କୁହାଯାଏ, ଏହି ପୁରୁଷୋତ୍ତମମାସ ପ୍ରତି 3 ବର୍ଷରେ ଥରେ ସୃଷ୍ଟି ହୋଇଥାଏ। ହିନ୍ଦୁ ପଞ୍ଜିକା ଅନୁଯାୟୀ ପ୍ରତି 3 ବର୍ଷରେ ଥରେ ଏକ ଅତିରିକ୍ତ ମାସ ଦେଖାଯାଏ, ଯାହାକୁ କି ପୁରୁଷୋତ୍ତମମାସ ବୋଲି କୁହାଯାଏ। ପ୍ରତି 3 ବର୍ଷରେ ଥରେ ଏହି ପୁରୁଷୋତ୍ତମମାସ ସୃଷ୍ଟି ହେବା ପଛର କାରଣ ହେଲା, ଭାରତୀୟ ଗଣନା ପଦ୍ଧତି ଅନୁଯାୟୀ ସମୟ ଗଣନା ଦୁଇ ଗୋଟି ପଦ୍ଧତି ସାହାଯ୍ୟରେ କରାଯାଏ। ପ୍ରଥମ ପଦ୍ଧତି ହେଉଛି ସୂର୍ଯ୍ୟଙ୍କ ଗତିକୁ ଆଧାର କରି କରାଯାଏ, ଯାହାକୁ କି ସୂର୍ଯ୍ୟ କାଳ ଗଣନା ବୋଲି କୁହାଯାଏ ଓ ଦ୍ୱିତୀୟ ପଦ୍ଧତି ହେଉଛି ଚନ୍ଦ୍ରଙ୍କ ଗତିକୁ ଆଧାର କରି କରାଯାଏ, ଯାହାକୁ କି ଚନ୍ଦ୍ର କାଳ ଗଣନା ବୋଲି କୁହାଯାଏ। ସୂର୍ଯ୍ୟ କାଳ ଗଣନାରେ ଏକ ବର୍ଷର ଅବଧି 365 ଦିନ ହୋଇଥିବା ବେଳେ ଚନ୍ଦ୍ରକାଳ ଗଣନାରେ ଏକ ବର୍ଷର ଅବଧି ହେଉଛି 354 ଦିନ ଓ ଏହି 2 ବର୍ଷ ମଧ୍ୟରେ ପ୍ରାୟ 11 ଦିନର ପାର୍ଥକ୍ୟ ରହିଛି, ଯାହାକି ପ୍ରତି 3 ବର୍ଷରେ 33 ଦିନର ଅର୍ଥାତ୍ ଏକ ମାସ ସହ ସମାନ ହୋଇଥାଏ। ତେଣୁ ଏହି ସମୟର ବ୍ୟବଧାନକୁ ଦୂର କରିବା ପାଇଁ ପ୍ରତି 3 ବର୍ଷରେ ଥରେ ଏକ ଚନ୍ଦ୍ରମାସ ସୃଷ୍ଟି ହୁଏ, ଯାହାକୁ କି ପୁରୁଷୋତ୍ତମମାସ ବୋଲି କୁହାଯାଏ। ଏହି ଅତିରିକ୍ତ ମାସକୁ ମଳ ମାସ ମଧ୍ୟ କୁହାଯାଇଥାଏ, କାରଣ ଏହି ସମୟରେ ସମସ୍ତ ପବିତ୍ର କାର୍ଯ୍ୟ ନିଷେଧ ବୋଲି ବିବେଚନା କରାଯାଏ। କାରଣ ପ୍ରତ୍ୟେକ ମାସରେ ସୂର୍ଯ୍ୟଦେବ ଏକ ନିର୍ଦ୍ଦିଷ୍ଟ ରାଶିରେ ପ୍ରବେଶ କରନ୍ତି, କିନ୍ତୁ ଏହି ପୁରୁଷୋତ୍ତମମାସରେ ସୂର୍ଯ୍ୟଦେବ ଅନ୍ୟ କୌଣସି ରାଶିକୁ ପ୍ରବେଶ କରନ୍ତି ନାହିଁ। ତେଣୁ କୌଣସି ଶୁଭ ଲଗ୍ନ ବା ମୁହୂର୍ତ୍ତ ବାହାରି ନଥାଏ। ତେଣୁ ଏହି ଅଧିକ ମାସରେ କୌଣସି ଶୁଭ କାର୍ଯ୍ୟ କରାଯାଏ ନାହିଁ, ଯେପରିକି ବିବାହ, ବ୍ରତ, ଗୃହପ୍ରବେଶ ଇତ୍ୟାଦି ଶୁଭ କାର୍ଯ୍ୟ କରାଯାଇନଥାଏ। ତେଣୁ ଏହି ମାସକୁ ମଳ ମାସ ବୋଲି କୁହାଯାଏ। ପ୍ରତ୍ୟେକ ମାସର ଏକ ଦେବତା ରହିଛନ୍ତି, କିନ୍ତୁ ଏହି ଅତିରିକ୍ତ ମାସକୁ କୌଣସି ଦେବତା ସ୍ୱୀକାର ନ କରିବାରୁ ଉକ୍ତ ମାସକୁ ସ୍ୱୟଂ ଭଗବାନ ଶ୍ରୀ ପୁରୁଷୋତ୍ତମ ମହାପ୍ରଭୁ ସ୍ୱୀକାର କଲେ ଏବଂ ଏହି ମାସର ଅପବିତ୍ରତାକୁ ଦୂର କରି ଏହାକୁ ନିଜର ପୁରୁଷୋତ୍ତମ ନାମ ପ୍ରଦାନ କଲେ। ତେଣୁ ଏହି ଅଧିକ ମାସକୁ ପୁରୁଷୋତ୍ତମମାସ ବୋଲି କୁହାଯାଏ ଓ ନରସିଂହ ଭଗବାନ ମଧ୍ୟ ଏହି ପୁରୁଷୋତ୍ତମମାସରେ ଧରାବତରଣ କରିଥିଲେ। ପୁରୁଷୋତ୍ତମମାସର ମାହାତ୍ମ୍ୟ ବା ମହିମା ବୈଶାଖ, କାର୍ତ୍ତିକ, ମାଘ ଆଦି ପୁଣ୍ୟ ମାସଠାରୁ ମଧ୍ୟ ଅଧିକ ବୋଲି ବିବେଚନା କରାଯାଏ। ବିଶ୍ୱାସ କରାଯାଏ ଯେ ପୁରୁଷୋତ୍ତମମାସରେ କରାଯାଇଥିବା ଧାର୍ମିକ କାର୍ଯ୍ୟ ଅନ୍ୟ ମାସରେ କରାଯାଇଥିବା ପୂଜା ଧାର୍ମିକ କାର୍ଯ୍ୟ ଅପେକ୍ଷା 10 ଗୁଣ ଅଧିକ ଫଳଦାୟୀ ହୋଇଥାଏ। ଏହି ମାସରେ ଭକ୍ତମାନେ ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ ପୂଜା ପାଠ, ଧ୍ୟାନ, ଭଜନ, କୀର୍ତ୍ତନ, ଉପବାସ, ନାମ ଜପ, ମନ୍ତ୍ର ଜପ, ଶ୍ରୀ ଭାଗବତ ମହାପୁରାଣ, ବିଷ୍ଣୁ ପୁରାଣ, ଭଗବତ ଗୀତା ଇତ୍ୟାଦି ଅନେକ ପୁରାଣ ଓ ସ୍ତୁତି ପଢ଼ନ୍ତି ଓ ଶୁଣନ୍ତି, ଯାହାଦ୍ୱାରା ଭକ୍ତଙ୍କୁ ଅଶେଷ ପୁଣ୍ୟ ପ୍ରାପ୍ତି ହୋଇଥାଏ। ତେଣୁ ଏହି ପୁରୁଷୋତ୍ତମମାସ ଅତ୍ୟନ୍ତ ପୁଣ୍ୟଦାୟୀ ଓ ପବିତ୍ର ମାସ ବୋଲି ବିବେଚନା କରାଯାଏ। ଏହା ଥିଲା ପୁରୁଷୋତ୍ତମମାସ ସମ୍ବନ୍ଧରେ କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲର ଲେଟେଷ୍ଟ ଫ୍ୟାକ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।